ମୁଁ ମୋ ନାଁ ନତାଶା ପଣ୍ଡା। ଏଇଠି ସିଲିକନରେ ହିଁ ମୋ କଲେଜ। ତ କଲେଜ ତରଫରୁ ଡାକିଥିଲେ ଆସିବାକୁ ଆଜି। ଆଜ୍ଞା, କଲେଜ ତରଫରୁ ପଥ ଉତ୍ସବ ଡାକିଥିଲେ ଆସିବାକୁ। ସକାଳୁ ଉଠେନି, ବଟ୍ ଆଜି ଆସିକି ଏନ୍ଜୟ କଲେ ବହୁତ।
ଦେଖୁଥିଲୁ ଆପଣ ଷ୍ଟେପ୍ ପକଉଥିଲେ, ପରଫେକ୍ଟ ପକଉଛନ୍ତି। ଲାଇଫର ଷ୍ଟେପ୍ ଏମିତି ଚାଲିଛି?
ସେମିତି ଚାଲିଛି, କେବେ କେବେ ଚାଲେନି, କେବେ କେବେ ଚାଲେ, ସେଭଳିଆ।
ସକାଳୁ ଉଠିବା ଅଭ୍ୟାସ ଅଛି?
ନାଇଁ, ସକାଳୁ ଏତେ ତ ନାହିଁ, କାହିଁକିନା କଲେଜ ଆମର 9ଟା ବେଳୁ ଥାଏ, ତ 8:30ରେ। ସକାଳୁ ନାହିଁ ଏତେ ଅଭ୍ୟାସ, କିନ୍ତୁ ଆଜି ପାଇଁ ସକାଳୁ ଉଠିକି ଆସିବାକୁ କଷ୍ଟ ହେଲା ଶୀତ ଦିନେ, କିନ୍ତୁ ମଜା ବି ଆସୁଛି ଆସିକି।
କେତେ ଏନ୍ଜୟ କଲେ? ସାଙ୍ଗରେ କିଏ ଥିଲେ ସବୁ?
ସାଙ୍ଗରେ ମୋର ଇଏ ଆସିଛନ୍ତି, ଆଉ କିଛିଟା ସାଙ୍ଗ ଆସିଛନ୍ତି। ଭଲ ଲାଗିଲା। ସାଙ୍ଗମାନେ ଆସୁନଥିଲେ, ଜବରଦସ୍ତି ଉଠେଇକି ଆଣିଛି।
କଣ ୟୁଥ୍ ମାନଙ୍କୁ ମେସେଜ କଣ ଦେବେ ଆପଣ? ଏତେ ସକାଳୁ ଉଠିବା, ଫିଟନେସ୍, ଏନ୍ଜୟ, ଲାଇଫକୁ କେମିତି ବଞ୍ଚିବା ଦରକାର?
ସକାଳୁ ଉଠିବା ତ ଗୋଟେ ଭଲ ହ୍ୟାବିଟ୍, ବହୁତ ହି ଭଲ ହ୍ୟାବିଟ୍, ଯୋଉଟା ଆମେ ନିଜେ କରୁନୁ। ତ I would ସେ କି ସମସ୍ତଙ୍କୁ ଏଇଟା କରିବା କଥା, ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ହି ଭଲ ଇନିସିଏଟିଭ୍। ଏମିତି ସକାଳୁ ଆଟଲିଷ୍ଟ ଦିନେ ପାଇଁ ଆଟଲିଷ୍ଟ ଲୋକମାନେ ଉଠୁଛନ୍ତି, ଏତେ ଚାଲୁଛନ୍ତି, ଏକ୍ସରସାଇଜ ବଗେରା ହେଉଛି।
ୟୁଥ୍ ମାନଙ୍କୁ କଣ ମେସେଜ ଦେବେ? ଗୋଟେ ଲାଇଫ ଷ୍ଟାଇଲ କେମିତି ହେବା ଦରକାର, ଖୁସି କେମିତି ରହିବେ? ଆପଣ କେମିତି ଖୁସି ରହୁଛନ୍ତି? ଆମେ ଦେଖୁଛୁ ପୁରା ଆପଣ ଖୁସି ଅଛନ୍ତି। ଡେସ୍କ୍ରାଇବ କରି କହିବେ, ଲାଇଫରେ ଖୁସି କେମିତି ରହିବେ?
ଲାଇଫରେ କିଛି ଏକ୍ସପେକ୍ଟେସନ୍ସ ନ ରଖିବାକୁ, ଗୋ ୱିଥ୍ the flow ଭଳିଆ ରହିଲେ ସବୁ ଖୁସି ରହିବେ।
ଆଉ କିଛି ମେସେଜ? ଫ୍ରେଣ୍ଡସିପ୍ ନେଇ, ରିଲେସନସିପ୍, ଫ୍ରେଣ୍ଡସିପ୍ ନେଇ ଆପଣଙ୍କର ସଜେସନ କଣ ୟୁଥ୍ ମାନଙ୍କୁ?
ଫ୍ରେଣ୍ଡସିପ୍ ଯେତିକି କରିବା କଥା କରିବା କଥା, ବ୍ୟାଡ୍ ଇନଫ୍ଲୁଏନ୍ସରେ ପଡ଼ିବା କଥା ନୁହଁ। ସବୁବେଳେ ସାଙ୍ଗ ଦେଖି ଚାଣିକି କରିବା କଥା ସେଇଭଳିଆ।
ରିଲେସନସିପକୁ ନେଇ?
ରିଲେସନସିପ୍ ତାଙ୍କ ଚଏସ୍, ସେମାନେ ଯଦି ଚାହୁଁଛନ୍ତି କରନ୍ତୁ, ନହେଲେ ନାହିଁ।
ସମସ୍ତଙ୍କୁ ଫ୍ରିଡମ୍ ଦରକାର।
ଆଜ୍ଞା।
କେତେ ଏନ୍ଜୟ କଲେ?
Hi, my name is Shwetanshu. ମୁଁ DSBM ରେ ପଢ଼ୁଛି ବିକମ୍। ଫର୍ଷ୍ଟ ଟାଇମ୍ ମୁଁ ଏଇଠିକୁ ଆସିଛି, ମୁଁ କେବେ ଆସିନଥିଲି। ରାହାଗିରି ହେଉଥିଲା ଗୋଟେ ଥର, ସେଇଠିକୁ ଯାଇଥିଲି। ମୋ ସାଙ୍ଗ ମୋତେ ରାତିରେ କଲ୍ କରିକି କହିଲା କି ଆଜି ଆସିବାର ଅଛି, ତ I was shock କି ମୁଁ ଭାବିଲି ସନ୍ଧ୍ୟାବେଳେ ହୁଏ, ବଟ୍ ଆଜି ଇଏ ଆସିଲା, ମୋତେ ଫୋର୍ସ କଲା କି ସକାଳେ ଉଠିକି ଆସିବା ପାଇଁ। ବହୁତ ମଜା ଲାଗିଲା ଆସିବା ପାଇଁ।
ଆମେ ଦେଖୁଛୁ ସାଙ୍ଗ ପୁରା ଖୁସି ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, କିଛି ପଜିଟିଭ ଭାଇବ୍ ମିଳୁଛି?
ହଁ, ପଜିଟିଭ ଭାଇବ୍ ତ ମାନେ ଇଚ୍ ଷ୍ଟେପ୍ରେ ଗୋଟେ ଗୋଟେ ବହୁତ ସ୍କୁଲରୁ ଆସୁଛନ୍ତି ପରଫର୍ମ କରିବା ପାଇଁ, ମାନେ ତାଙ୍କ ସହିତ ଭାଇବ୍ ବି ମ୍ୟାଚ୍ ହେଉଛି, ତ ଇଟ୍ ୱାଜ୍ ୱର୍ଥ ଇଟ୍ ଆସିବା। ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ଭଲ initiative. I like it so much.
କ'ଣ ସଜେସନ ଦେବେ? ଆପଣ ନିଜେ ଉଠନ୍ତି? ସତ କହିବେ।
ଟୁ ବି ଅନେଷ୍ଟ, ମୁଁ ବହୁତ ଲେଟ୍ରେ ଉଠେ। ମୋର କଲେଜ ଥାଏ 8:30ରେ, ବଟ୍ ମୁଁ ରିଚ୍ କରେ 8:50ରେ କଲେଜ। ମୋ ଟିଚର୍ସ ଦେଖୁଥିବେ, ଆମ୍ ସରି। ମୁଁ ବହୁତ ଚଲେଇକି ଯାଏ, ବଟ୍ ୟା, ସମସ୍ତଙ୍କୁ ଉଠିବା କଥା ତ ସମସ୍ତେ ମାନନ୍ତିନି। It's their choice, because ଯେଉଁମାନେ ସ୍ଲିପି ପର୍ସନ୍, ରାତିରେ ଶୋଇଥାନ୍ତି ଲେଟ୍ରେ, ସେମାନେ ଅଫକୋର୍ସ ସକାଳେ ଉଠି ପାରିବେନି। ଆପଣଙ୍କ ଇଚ୍ଛା ଯେତେବେଳେ ଉଠନ୍ତି, ବଟ୍ ହଁ, ସଣ୍ଡେ ଦିନ ଯଦି ହେଉଛି ଆପଣଙ୍କ ଘର ପାଖରେ, do come visit the Patha Utsav, because it's a once time try ଦେବା କଥା। ତମମାନେ ରେଗୁଲାରଲି ଆସିବ ଏଇଠିକୁ।
କୁହନ୍ତି ବଏଜ ମାନେ 5 ମିନିଟରେ ୱାର୍କ ସାରି ଦେଇକି ଆସିଯାନ୍ତି, ଟଏଲେଟ୍, ବ୍ରସ୍ ସବୁ।
ମୁଁ ସେମିତି କରିକି ଆସିଛି, ମୁଁ ତ ନିଜେ ସେମିତି କରିକି ଆସିଛି। ମୁଁ ଲାଇକ୍ ମୁଁ ଉଠିଲି, ମୋତେ 7:30ରେ କୁହାଯାଇଥିଲା, ମୁଁ 7:15ରେ ଉଠିଲି, ବ୍ରଶ୍ କରିକି ବାସ୍ ଆସିଛି।
କଣ କରୁଛନ୍ତି?
ମୁଁ ଘରକୁ ଗଲେ ଗାଧା ପାଧି ହେବି।
ସବୁ ବଏଜଙ୍କ ହ୍ୟାବିଟ୍ ଏଇଟା ଟିକେ କୁହନ୍ତୁ।
ସବୁ ବଏଜ କଥା ସେ ହ୍ୟାବିଟ୍। ହଁ, କେତେ ଜଣ ଏମିତି ନାହିଁ କି ମୁଁ ଏମିତି ନାହିଁ, ମୁଁ ଘରକୁ ଗଲେ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରେ। ତ ଅଫକୋର୍ସ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ତ ଟାଇମ୍ ଲାଗେ, ତ ହାଇଜିନ୍ ମେଣ୍ଟେନ୍ କରିବା କଥା। ଆଣ୍ଡ ଏଇଠି ପ୍ରପର୍ ମୋତେ ଲାଗୁଛି ଭିଡ଼ ତ ଅଛି, ବଟ୍ କ୍ରାଉଡ଼ ଅଛି, ବଟ୍ ଏମିତି ଲାଗିବନି କି ୟୁ ବାଲା ଫିଲିଂ ଆସୁନି। ବହୁତ ଇଭେନ୍ if ଆମମାନେ ଖାଇବା ବି ଟ୍ରାଏ କଲୁ, ବହୁତ ଭଲ ଖାଇବା ଥିଲା, ହାଇଜିନ୍ ମେଣ୍ଟେନ୍ ଥିଲା, ପ୍ରପର୍ ସବୁ କିଛି ଚାଲିଛି, ମାନେ ପ୍ରପର୍ ପୋଲିସ ମାନେ ବି ଅଛନ୍ତି ସେଫ୍ଟି ପାଇଁ, ତ it's secure enough. ଆପଣ ଏଇଠିକୁ ଆସିପାରିବେ। Thank you.
Nalanda Group of Institutions, empowering children since 2003.